ବ୍ଲକ ଠାରୁ ଘର ଅଳ୍ପଦୂର, ହେଲେ ସଞ୍ଜୟଙ୍କୁ କାହିଁକି ମିଳୁନାହିଁ ପକ୍କାଘର? ଫଟା କାନ୍ଥ ତଳେ ଚାରି ଚାରିଟା ଜୀବନ, କେତେବେଳେ ଜୀବନ ଯେ ନଯିବ ସେ କଥା କିଏ କହିବ? ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକଠାରୁ ମାତ୍ର 1.5 କିଲୋମିଟର ଦୂର ତୁଳସୀପୁର ଗାଁରେ।
ବାସ ଖଣ୍ଡେ ମୋତେ ଏତିକି ମୋତେ ଦୟା କରନ୍ତୁ, ବାସ ଖଣ୍ଡେ ଦେଲେ ମୁଁ ଟିକେ ଚିର ଉପକୃତ ତାଙ୍କର ହେବି। ମୋର ବାସ ଖଣ୍ଡେ ଦରକାର ମୁଣ୍ଡ ଗୁଞ୍ଜିବା ପାଇଁ। ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ ଦୁଃଖରେ ଅଛି। ଆଉ
ଆଜ୍ଞା, ମୁଁ ଡେଲି ମଜୁରୀ ଲାଗେ, ଗୋଟେ ଜଳଖିଆ ଦୋକାନରେ ନେଇକି ମୋର ପିଲା ଛୁଆଙ୍କୁ ଚଳାଉଥିଲି। ଦେହଟା ଖରାପ ହେଇଗଲା, କରୋନା ହେଇଗଲା, ଦୋକାନ ବନ୍ଦ ହେଇଗଲା, ମୁଁ ଆଉ ଚଳିପାରିଲିନି। ଗାଈ ଗୋଟିଏ ରଖିକିରି କ୍ଷୀର ଇଏ କରି ଆଉ ଯେଉଁଠି ଯାହା ବନ୍ଧୁବାନ୍ଧବ ଦିଅନ୍ତି ମୁଁ ଚଳେ। ବର୍ତ୍ତମାନ ଘରର ପରିସ୍ଥିତି ଏମିତି, ଇନ୍ଦିରା ଆବାସ ଗୋଟିଏ ପାଇନି। ବହୁତ ଥର ଯାଇକିରି ସରକାରଙ୍କ କତିରେ ଅନୁରୋଧ କରିଛି, ପ୍ରଶାସନ କିଛି ବୁଝିଲେନି, ହବ ହବ କହିକି ରହିଗଲି। ଘର କାନ୍ଥ ପଡ଼ିଗଲା ବର୍ଷା ଏତେ ଜୋର ହେଇକିରି, ତାପରେ ବର୍ତ୍ତମାନ ଘର ଭାଙ୍ଗିଗଲାଣି, ମୁଁ କେମିତି ରହିବି? ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ମୋ ଦୁଃଖ ଶୁଣିଲେ ମୁଁ ଚିର ଉପକୃତ ହେବି। ଆଉ କିଛି କ'ଣ କହିପାରୁନି ଆଜ୍ଞା।
ମାଟିରେ ମିଶିବାକୁ ବସିଲାଣି ମୁଣ୍ଡ ଉପରର ଚାଳ ଛପର। ଚାରିପଟର 70 ଭାଗ କାନ୍ଥ ବି ପଡ଼ିଗଲାଣି। ତଥାପି ଅସୀମ ଧୈର୍ଯ୍ୟ ଏବଂ ସାହସିକତାର ପରିଚୟ ଦେଇ ଜୀବନ ଜୀଇଁବା ପାଇଁ ପ୍ରୟାସ ଜାରି ରହିଛି। କାରଣ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଆବାସ ଯୋଜନାରେ ଘର ଖଣ୍ଡେ। ଏପଟେ ଗାଁଠାରୁ କିଛି ଦୂରରେ ଥିବା ବଜାରର ଏକ ଜଳଖିଆ ଦୋକାନରେ କାମ କରି ଯାହା ରୋଜଗାର କରୁଥିଲେ, ମହାମାରୀ କରୋନା କଟକଣା ଯୋଗୁଁ ସେତକ ବି ଠପ୍ ହୋଇଯାଇଛି। ଏଣେ ଦେହକୁ ଭିତରେ ଭିତରେ ରୋଗ ବି ଚରିଗଲାଣି। ତେଣୁ ଛପରବିହୀନ ଚାଳ ଓ ଫଟା କାନ୍ଥ ତଳେ ବିତୁଛି ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତ ତୁଳସୀପୁର ଗାଁର ସଞ୍ଜୟ, ପତ୍ନୀ ସ୍ୱର୍ଣ୍ଣପ୍ରଭା ଓ ତାଙ୍କର ଦୁଇ ପୁଅଙ୍କ ଜୀବନ। ଏନେଇ ସଞ୍ଜୟଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭାଙ୍କ କୋହଭରା ସ୍ୱର ଏବଂ ଗ୍ରାମବାସୀଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସିଏ ରୋଗଗ୍ରସ୍ତ ହେଲେ ମାସକୁ 1000 2000 ଔଷଧ ଖର୍ଚ୍ଚ କେଉଁଠୁ ଆଣିବି? ଇଏ ଆମ ସାହି ଲୋକ କିଏ 100 200 ଏମିତି ଦେଲାଠୁ ଯାହା ଯେମିତି ଇଏ ଘର ଚଳେଇବା, ତାଙ୍କ ଭଉଣୀ ଭାଇ 100 500 ଏମିତି ଦେଲାଠୁ ଔଷଧ ଆଣିକି ତାଙ୍କୁ ଦେଉଛି। ତାଙ୍କ ଗୋଡ଼ ହାତ ଝିମଝିମି, ତାଙ୍କ ଦେହ ପ୍ରବଳ ଖରାପ ହେଇଗଲା। ତାଙ୍କୁ ଫେର କହିକି କାହାକୁ କହିକିନା ଯାଇକିନା ଏ ଘରେ ଆଉ କ'ଣ କହିବି, ମୁଁ ଆଉ କହିପାରୁନି। ଛୁଆ ଦୁଇଟାକୁ ଖଟ କାନ୍ଥ ଅଧା ଭଙ୍ଗା ହେଇକି ପଡ଼ିଛି, ଛୁଆ ଦୁଇଟାକୁ ନେଇକି ସେଇଠି ଶୋଉଛି। କେତେବେଳେ କେଉଁ ମୁହୂର୍ତ୍ତରେ କାନ୍ଥ ପଡ଼ିବ ମୁଁ ସେଇ ପ୍ରଭୁ ଜାଣନ୍ତି। ଆଉ ମୁଁ ଆଉ କିଛି ଆଉ କହିପାରୁନି କେଉଁ ମୁହୂର୍ତ୍ତରେ କାନ୍ଥ ପଡ଼ିବ, ଆମର ଜୀବନ ଚାଲିଯିବ ମୋ ଛୁଆଙ୍କର। ଆଉ ମୁଖ୍ୟମନ୍ତ୍ରୀକୁ ମୁଁ ବିନୀତ ଅନୁରୋଧ କରୁଛି, ମୋତେ ଗୋଟିଏ ଘର କେମିତି କରେଇ ଦିଅନ୍ତୁ, ଆଉ କିଛି ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ତ କଥା କେହି ଦୁଃଖ ଶୁଣୁନାହାନ୍ତି। 13 ବର୍ଷ ହେଲାଣି ମୁଁ ବୋହୂ ହେଇକି ଆଇଛି, ଗୋଟିଏ ଦିନ ବି ସୁଖ ପାଇନି। ମୋ ସ୍ୱାମୀ କେନାଲ ବ୍ରିଜରେ ଏଇଠି ଦୋକାନରେ କାମ କରୁଥିଲେ। ଏ କରୋନା 2 ବର୍ଷ କାଳ ସେ ଘରେ ବସିଲେ, ଘରେ ବସିଲେ, ଖାଇବାକୁ ପାଇଲୁନୁ, ଇଏ କଲୁନୁ। ଗାଈ ଯୋଡ଼େ ରଖିଛି, ସେ ଗାଈରୁ ଯେଉଁ କ୍ଷୀର ଟିକେ ଇଏ ହୁଏ ବିକ୍ରି କରିକି ଆମେ ଚଳୁ। ଆଉ କିଛି ତ ରୋଜଗାର ନାହିଁ। ବସିଲେ ଘର ଛପର ଟିକେ କରିପାଇଲିନି, ଘର ଛପର କରିପାଇଲିନି। ଘର ସେଇଠୁ ବର୍ଷା ହେଲା, ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭାଙ୍ଗିଗଲା। ସେଇଠୁ RI ପାଖକୁ ଯାଇଥିଲେ, ସିଏ ଯାଇଥିଲେ କରିଥିଲେ ସବୁ, ଆସିଲେ ଦେଖିଲେ, କହିଲେ ଖାଲି ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି, ହଁ ହବ ହବ ହବ, କିନ୍ତୁ କିଛି ନାହିଁ। ସରକାର ସହିତ ଆମେ କିଛି ପାଇଲୁ ନାହିଁ। ସେଇଠୁ ଘର ପୁରା ଭାଙ୍ଗିଗଲା, ଏ ବର୍ଷ ପୁରା ଭାଙ୍ଗିଗଲା ପୁରା।
ସଞ୍ଜୟ ଦାସ ଅଛନ୍ତି, ତାଙ୍କ ପରିବାର ଆଉ ବହୁତ କଷ୍ଟରେ ଚଳୁଛନ୍ତି। ସିଏ ଘରେ ନଥିଲା, ତା ପିଲାଙ୍କୁ ଧରିକି ସିଏ ରୋଷେଇ କରୁଥିଲା, କାନ୍ଥ ପଇଲା ତାଙ୍କ ଉପରେ, ଖଣ୍ଡିଆ ଖାବରା ହେଇଛନ୍ତି। ତାକୁ ଅସୁବିଧା ହେବାରୁ ସେ ସରକାରକୁ ଆମେ ଜଣାଉଛୁ ଯେ କିଛି ତାକୁ ଘର ଦୁଇ ବଖରା ଦିଅନ୍ତୁ କି ବଖରାଏ ଦିଅନ୍ତୁ।
ସଞ୍ଜୟ ଦାସ ଆଜ୍ଞା ବହୁତ ଗରିବ ଲୋକ। ତାର ରୋଜଗାର ବି ମାସିକ କିଛି ନାହିଁ। ଦିନକୁ ସେ ମଜୁରୀ ଲାଗେ, କେଉଁଠି ଜଳଖିଆ ଦୋକାନରେ ମିସ୍ତ୍ରୀ କାର୍ଯ୍ୟ କରି ସେ ନିର୍ବାହୀ ମାନେ ପରିବାର ନିର୍ବାହୀ କରେ, ବୁଝିଲେ। ବର୍ତ୍ତମାନ ତା ଘରଟା ଦେଖନ୍ତୁ, ଘର ପୁରା ଭାଙ୍ଗି ଯାଇଛି। ଆଉ କେତେବେଳେ ବି ସେ ପିଲା ଛୁଆ ଧରିକି, ଦୁଇଟି ପିଲା ଆଉ ତା ସ୍ତ୍ରୀ ସେ ଧରିକିରି ଏ ମାନେ ଅବସ୍ଥାରେ ରହିଛି। ତାକୁ ତୁରନ୍ତ ଆଜ୍ଞା ସରକାର ଅନୁଦାନ ହିସାବରୁ ଘର ଦୁଇ ବଖରା ଆଜ୍ଞା ତୁରନ୍ତ ମିଳୁ।
ଲୋକ ହିସାବରେ ତ ଭଲ, କିନ୍ତୁ ସେ ଆଗେ ଅନ୍ୟ ଗୋଟେ ଜଳଖିଆ ଦୋକାନରେ କାମ ଧନ୍ଦା କରନ୍ତି। ସେଠୁ ତାପରେ ଏ କରୋନା ଦିନଠାରୁ ତା'ର ଦେହ ପା ଟିକେ ଭଲ ରହିଲାନି, ଘରେ ରହିଗଲା। କିନ୍ତୁ ଆଉ ସିଏ ଅକର୍ମଣ୍ୟ, କିନ୍ତୁ ଛୋଟ ଛୋଟ ପିଲା ଗୁଡ଼ାକ। ତା'ର ମେନ୍ ଜିନିଷ ହେଉଛି ତା'ର ଘରଟି ଭାଙ୍ଗି ଯାଇଛି।
ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କି ସହାୟତା ମିଳନ୍ତା ଘର ଖଣ୍ଡକ, ସେ ଆନନ୍ଦରେ ଟିକେ ଚଳନ୍ତା, ଏତିକି ଆମେ ମିନତି କରୁଛୁ। ଆଉ
କେତେ ନମ୍ବର ୱାର୍ଡ଼ ଇଏ?
16 ନମ୍ବର।
ଆପଣ ୱାର୍ଡ଼ର ଯିଏ ସଞ୍ଜୟ ଦାସ ଅଛନ୍ତି, ତାଙ୍କୁ ଜାଣନ୍ତି?
ହଁ ଆଜ୍ଞା, ସେ ମୋ ଭାଇ।
କେମିତି ଚଳୁଛନ୍ତି ସେ?
ଘରଟା ନିହାତି ଆବଶ୍ୟକ। ଅବିକା ପ୍ରଶାସନକୁ ନିହାତି ରିକ୍ୱେଷ୍ଟ ଯେ ତାଙ୍କୁ ଗୋଟା ଘର କରାଯିବ।
ଆପଣ ଅନୁଭବ କରିପାରୁଛନ୍ତି?
ସେ ଭାଇ ମୋର ଦୁଃଖରେ ଅଛି।
କରିଛନ୍ତି?
ହଁ, ପ୍ରଶାସନ ବିଡ଼ିଓଙ୍କ କତିରେ କ'ଣ ତିନିଥର ପାଞ୍ଚ ଥର କହିଛି, ଥରେ କ'ଣ ପାଞ୍ଚ ଥର ଯାଇକିରି ଆପ୍ଲିକେସନ୍ ଦିଆହେଇଛି।
ଆଉ ବିଡ଼ିଓ କ'ଣ କହୁଛନ୍ତି?
ହେବ, ସିରିଏଲ୍ ଅନୁସାରେ ହେବ କହୁଛନ୍ତି, ଏଇ ଦିଆହେବ, ଏଇ ଆଉଛି ହେବ।
ସେହି ପରିବାରର ଏତାଦୃଶ ଅବସ୍ଥା ଦେଖି ଗ୍ରାମବାସୀମାନେ ମଧ୍ୟ ପ୍ରଶାସନ ନିକଟରେ ସଞ୍ଜୟଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଆସୁଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିମାନେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଦେଖି ନ ଦେଖିଲା ଭଳି ଅଭିନୟ କରିଆସୁଛନ୍ତି। ସଞ୍ଜୟଙ୍କ ପରିବାରର କରୁଣ କାହାଣୀ ଗ୍ରାମବାସୀଙ୍କଠାରୁ ଜାଣିବା ପରେ ଆମ ପ୍ରତିନିଧି ମାର୍ଶାଘାଇ ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଉମାଶଙ୍କର ବେହେରାଙ୍କୁ ଭେଟି ଆଲୋଚନା କରିଥିଲେ। ସେ ପଞ୍ଚାୟତର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଇବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଏ ବିଷୟରେ ଅବଗତ ନଥିଲି, ଆପଣଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇଲି। ମୁଁ ନିଶ୍ଚିତ ଭାବେ ଆମର ପଞ୍ଚାୟତ ଲେବୁଲରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଏଟାକୁ ତଦନ୍ତ କରେ ଯଦି ସେ ଏଲିଜିବୁଲ୍ ହେବେ as per government guidelines, then ଆମେ ନିଶ୍ଚିତ ଭାବରେ ତାଙ୍କୁ ଦେବା ପାଇଁ ପ୍ରୟାସ କରିବୁ।
ବର୍ତ୍ତମାନ ସେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି କହିଲେ ଚଳେ। ଆଉ ଯେତିକି ବି କାନ୍ଥ ଅଛି, ତାର ଦୁଇଟି ଛୋଟ ପିଲାଙ୍କୁ ଧରିକି ସେ ବହୁତ ବିପଦପୂର୍ଣ୍ଣ ଅବସ୍ଥା ରହୁଛନ୍ତି। ଆପଣ କେମିତି ଆକ୍ସନ୍ କେତେ ଶୀଘ୍ର ନେବେ ବୋଲି ଭାବୁଛନ୍ତି?
ମୁଁ ଇମିଡ଼ିଏଟଲି ଲିଖିତ ଗୋଟେ କିଛି କମ୍ପ୍ଲେନ୍ ତ ମୁଁ ପାଇନି, ଗୋଟେ ଲିଖିତ ଆସିଲା ପରେ ମୁଁ ଇମିଡ଼ିଏଟଲି ତାକୁ ଇନକ୍ୱାରି କରି as per rules I will take action.
ଗୋଟିଏ ପଟେ ଭୟଙ୍କର ବିପଦର ସମ୍ମୁଖୀନ ହେବାକୁ ଯାଉଛି ଚାରି ଚାରିଟା ଜୀବନ, ଅନ୍ୟପଟେ ଦିନକୁ ଦିନ ନିକଟତର ହେଉଛି ପଞ୍ଚାୟତ ନିର୍ବାଚନ। ଖବର ପ୍ରସାରଣ ପରେ ଏନେଇ ଆଗାମୀ ଦିନରେ ପ୍ରଶାସନ କେତେ ପ୍ରତିକ୍ରିୟାଶୀଳ ହେଉଛି ଏବଂ ସଞ୍ଜୟଙ୍କୁ କେବେ ସହାୟତା ମିଳିପାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।